ଦେଶରେ ଏକ ଏମିତି ମନ୍ଦିର ଯାହା ପାଖରେ ରହିଛି ପ୍ରାୟ 3 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି। ଏହି ସମ୍ପତ୍ତି କେତେ ହୋଇଥିବ, ଆପଣ ଏହାର ଅନୁମାନ ଲଗାଇ ପାରିବେ। ଦେଶର ନାମୀ ଦାମୀ ଅଟୋମୋବାଇଲ କମ୍ପାନୀ ଟାଟା ମୋଟର୍ସ ଏବଂ ଟାଟା ଷ୍ଟିଲ୍ର ବଜାର ପୁଞ୍ଜି କ୍ରମଶଃ 2,63,000 କୋଟି ଏବଂ 1,71,000 କୋଟି। କିନ୍ତୁ ଏହି ମନ୍ଦିରର ଜମା ପୁଞ୍ଜି ଟାଟା କମ୍ପାନୀ ଠାରୁ ବି ଅଧିକ। ହଁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହୁଛୁ ଦୁନିଆର ପ୍ରସିଦ୍ଧ ତିରୁମାଲା ତିରୁପତି ଦେବସ୍ଥାନମ ବିଷୟରେ। ଏହି ମନ୍ଦିରରେ ପ୍ରତିଦିନ ପ୍ରାୟ 3ରୁ 4 କୋଟି ଟଙ୍କା ହୁଣ୍ଡି ଜରିଆରେ ଆସିଥାଏ। ମନ୍ଦିରର ମାସିକ ଆୟ 100 କୋଟିରୁ ବି ଅଧିକ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ଏହି ରାଶି ଭକ୍ତଙ୍କ ଦ୍ୱାରା କେବଳ ହୁଣ୍ଡି ଜରିଆରେ ସମର୍ପଣ ହୋଇଥିବା ରାଶି। ଏହି ମନ୍ଦିରରେ ଆୟର ଆହୁରି ଅନେକ ସାଧନ ବି ରହିଛି। ତିରୁମାଲା ତିରୁପତି ମନ୍ଦିର ବର୍ଷ 2022ରେ ଏକ ଶ୍ୱେତପତ୍ର ଜାରି କରିଥିଲା। ଏହି ଶ୍ୱେତପତ୍ର ଅନୁସାରେ ତିରୁମାଲା ଦେବସ୍ଥାନମର ମୋଟ 2.5 ଲକ୍ଷ କୋଟି ଟଙ୍କା ଥିଲା। ଶ୍ୱେତପତ୍ର ଜାରି ହେବାର ବର୍ତ୍ତମାନ 14 ମାସ ହୋଇଗଲାଣି। ତେବେ ବର୍ତ୍ତମାନ ସମୟରେ ଅନୁମାନ ଲଗାଯାଉଛି ଯେ ତିରୁମାଲାର ମୋଟ ସମ୍ପତ୍ତି ପ୍ରାୟ 3 ଲକ୍ଷ କୋଟି ଟଙ୍କା ହୋଇଗଲାଣି। ତିରୁମାଲା ସମ୍ପତ୍ତି ଭାରତୀୟ ସେୟାର ବଜାରରେ ସୂଚୀବଦ୍ଧ ଥିବା ଅନେକ ପ୍ରମୁଖ କମ୍ପାନୀର ବଜାର ପୁଞ୍ଜିକରଣରୁ ମଧ୍ୟ ବେଶ୍ ଅଧିକ। ମନ୍ଦିର ହୁଣ୍ଡିରୁ ଆୟ ହେଉଥିବା ରାଶି ବିଷୟରେ ଯଦି କଥା ହେବା, ତାହେଲେ କହିବାକୁ ଚାହିଁବୁ ଯେ ତିରୁମାଲାର ଆୟ ସଚିନ ଏବଂ କୋହଲିଙ୍କ ବାର୍ଷିକ ଆୟଠାରୁ ବି ଅଧିକ। ଆପଣଙ୍କ ସୂଚନା ପାଇଁ କହିବାକୁ ଚାହିଁବୁ ଯେ ସଚିନଙ୍କର ବାର୍ଷିକ ଆୟ 1300 କୋଟି ଟଙ୍କା ହେବ। ସେହିପରି କୋହଲିଙ୍କର ବାର୍ଷିକ ଆୟ 100 କୋଟି ଟଙ୍କା। ଭକ୍ତ ଏହି ମନ୍ଦିରରେ ଉପହାର ମଧ୍ୟ ଦେଉଛନ୍ତି। ଏହା ବ୍ୟତୀତ ଭକ୍ତଙ୍କ ଦ୍ୱାରା ମୁଣ୍ଡନ ମଧ୍ୟ କରାଯାଏ ଆଉ ସେଇମାନଙ୍କ କେଶକୁ ବିକ୍ରି କରାଯାଏ, ଯାହାଦ୍ୱାରା ମଧ୍ୟ ମନ୍ଦିରକୁ ଆୟ ମିଳିଥାଏ। ଫିକ୍ସ ଡିପୋଜିଟ୍ ଉପରେ ମଧ୍ୟ ସୁଧ ମିଳିଥାଏ। ତିରୁମାଲା ତିରୁପତି ଦେବସ୍ଥାନମ ବା ଟିଟିଡି ଦ୍ୱାରା ସଞ୍ଚାଳିତ ଅନେକ ଟ୍ରଷ୍ଟକୁ ଭକ୍ତ ବାର୍ଷିକ କୋଟି କୋଟି ଟଙ୍କା ଦାନ ଦେଉଛନ୍ତି। ନିକଟରେ ଟିଟିଡି ମୁଖ୍ୟ କାର୍ଯ୍ୟକାରୀ ଅଧିକାରୀ ଧର୍ମା ରେଡ୍ଡି ସମ୍ପତ୍ତିର ଘୋଷଣା କରିଛନ୍ତି। ବିବରଣ ଅନୁସାରେ ତିରୁମାଲା ପାଖରେ 11,225 କିଲୋଗ୍ରାମର ସୁନା ରହିଛି। ଏହି ସମସ୍ତ ସୁନା ବ୍ୟାଙ୍କରେ ଜମା ହୋଇଛି। 17,816 କୋଟି ଟଙ୍କାର ନଗଦ ରାଶି ମଧ୍ୟ ବ୍ୟାଙ୍କରେ ଜମା ହୋଇଛି। ଏହି ଜମା ଉପରେ ମିଳୁଥିବା ସୁଧକୁ ଅନ୍ୟ ଆୟ ରୂପରେ ଦେଖାଯାଏ। ତିରୁମାଲାରେ ଭଗବାନଙ୍କୁ ସଜାଇବା ପାଇଁ ବ୍ୟବହାର କରାଯାଉଥିବା ସୁନା ଅଳଙ୍କାରର ଓଜନ 1.2 ଟନ୍ ଅଟେ ଏବଂ 10 ଟନ୍ ଚାନ୍ଦିର ଅଳଙ୍କାରରେ ମଧ୍ୟ ସଜ୍ଜିତ କରାଯାଏ। କେବଳ ଏତିକି ନୁହେଁ, ଟିଟିଡି ଅନ୍ତର୍ଗତ 6000 ଏକର ବନାଞ୍ଚଳ ମଧ୍ୟ ରହିଛି। ଏହି ମନ୍ଦିର ପାଖରେ 7636 ଏକର ଜମି ପ୍ଲଟ ରୂପରେ ମଧ୍ୟ ରହିଛି। ଏଥିରେ କୃଷିଭୂମି 1226 ଏକର ଏବଂ ଅଣକୃଷି ଜମି 6409 ଏକର ଜମି ରହିଛି। ସାରା ଦେଶରେ ଟିଟିଡି ସହ ସମ୍ବନ୍ଧିତ 71ଟି ମନ୍ଦିର ରହିଛି, ଯେଉଁଥିପାଇଁ ଟିଟିଡି ପାଖରେ 535 ଅନ୍ୟ ସମ୍ପତ୍ତି ମଧ୍ୟ ରହିଛି। 159 ସମ୍ପତ୍ତିକୁ ପଟ୍ଟାରେ ଦିଆଯାଇଛି। ଏହାଦ୍ୱାରା ପ୍ରତିବର୍ଷ 4 କୋଟିରୁ ଅଧିକ ଆମଦାନୀ ମଧ୍ୟ ହୁଏ। ଟିଟିଡି ପାଖରେ 307ଟି କଲ୍ୟାଣ ମଣ୍ଡପ ବା ମ୍ୟାରେଜ୍ ହଲ୍ ବି ରହିଛି। ଏଥିରେ 29ଟି କଲ୍ୟାଣ ମଣ୍ଡପ ଦେବାଦାୟ ବିଭାଗକୁ ଏବଂ 166 ମଣ୍ଡପ ଅନ୍ୟକୁ ଦିଆଯାଇଛି। ଏହାଦ୍ୱାରା ବାର୍ଷିକ 4 କୋଟି ଟଙ୍କାରୁ ଅଧିକ ଆୟ ହେଉଛି। ସେହିପରି ଟିଟିଡି ନିଜେ 97ଟି କଲ୍ୟାଣ ମଣ୍ଡପର ରକ୍ଷଣାବେକ୍ଷଣ କରୁଛି। ଟିଟିଡି ଶ୍ରୀବେଣୀ ଟ୍ରଷ୍ଟ ଜରିଆରେ ମଧ୍ୟ 1 ଲକ୍ଷ 21 କୋଟି ଟଙ୍କା ଆୟ କରାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଦୁନିଆରେ ଚର୍ଚ୍ଚିତ ଅନେକ ଧାର୍ମିକ ସ୍ଥଳ ବିଷୟରେ ଶୁଣିଥିବେ। କାହାର ଭବ୍ୟତା ପ୍ରସିଦ୍ଧ ହୋଇଥାଏ ତ ଆଉ କାହାର ମାନ୍ୟତା ପ୍ରସିଦ୍ଧ। କିନ୍ତୁ ଏହି ମନ୍ଦିରର ବାର୍ଷିକ ସମ୍ପତ୍ତି ବଡ଼ ବଡ଼ କମ୍ପାନୀକୁ ମଧ୍ୟ ପଛରେ ପକାଇଦିଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।